ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ବର୍ଷରୁ ବଦଳିବ ନିୟମ। ଏଣିକି ଆଉ ହେବନି ପେପର ଲିକ୍। ସୁରକ୍ଷିତ ରହିବ ଛାତ୍ରଛାତ୍ରୀଙ୍କ କ୍ୟାରିୟର। ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ଘୋଷଣା କରିଛନ୍ତି। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କ ପ୍ରାଥମିକତା ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ସେମାନଙ୍କ କଲ୍ୟାଣ। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସୋସିଆଲ ମିଡିଆରେ ଅନେକ ଭ୍ରମ ସୃଷ୍ଟି କରୁଥିବାରୁ ଏଥିରୁ ଦୂରେଇ ରହିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
के विद्यार्थियों को मैं फिर एक बार अपील करना चाहता हूं, कोई भी अफवाह में ना जाए।
ତେବେ ନିଟ୍ ପରୀକ୍ଷା ପ୍ରଣାଳୀରେ ସରକାର ସଂସ୍କାର ଆଣିବାକୁ ଯାଉଛନ୍ତି। ଆସନ୍ତା ବର୍ଷଠାରୁ ଓଏମ୍ଆର୍ ସିଟ୍ ବଦଳରେ ସମ୍ପୂର୍ଣ୍ଣ ସିବିଟି ପରୀକ୍ଷା କରାଯିବ। ସେପଟେ ପେପର ଲିକ୍ ଅଭିଯୋଗ ପରେ ବାତିଲ ହୋଇଥିବା ନିଟ୍ ପରୀକ୍ଷା ଏବେ ଆସନ୍ତା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଶୁକ୍ରବାର ନୂତନ ତାରିଖ ପ୍ରକାଶ କରିଛି। ପୂର୍ବରୁ ମେ 3ରେ ପରୀକ୍ଷା ହୋଇଥିଲା। ମେ 7ରେ ଆପତ୍ତି ଉଠିବା ପରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ମେ 12 ସୁଦ୍ଧା ସ୍ପଷ୍ଟ ହୋଇଥିଲା ଯେ ଏକ ଅନୁମାନ ପତ୍ର ଆଡ଼େଇ ପେପର ଲିକ୍ ହୋଇଥିଲା। ସେପଟେ ଶିକ୍ଷାମନ୍ତ୍ରୀ କହିଛନ୍ତି, କୌଣସି ବି ଯୋଗ୍ୟ ଓ ପରିଶ୍ରମୀ ଛାତ୍ରଛାତ୍ରୀଙ୍କ ପ୍ରତି ସରକାର କେବେ ବି ଅନ୍ୟାୟ ହେବାକୁ ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।